କାଲିଠୁ ସାରା ରାଜ୍ୟରେ ଖୋଲିଲା ସ୍କୁଲ, କିନ୍ତୁ ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ଅନେକ ସ୍କୁଲରେ ସଠିକ୍ ଢଙ୍ଗରେ ଆରମ୍ଭ ହୋଇପାରିନାହିଁ ପାଠପଢ଼ା। ବାଙ୍କି ଡମପଡ଼ା ବ୍ଲକର ଚକାପଦା ଏବଂ ଢୋଲକାଠ ପ୍ରାଥମିକ ବିଦ୍ୟାଳୟରେ ସମାନ ସ୍ଥିତି। ଶ୍ରେଣୀଗୃହ ଭାଙ୍ଗି ଯାଇଥିବାରୁ ଷ୍ଟୋର ରୁମ୍ ତ କେଉଁଠି କୋଠା ଘରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପୁଣି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 60ରୁ ଅଧିକ ପିଲା ଏକାଠି ବସି ପାଠ ପଢ଼ିବାରେ ବହୁ ଅସୁବିଧା ହେଉଛି। ଏମିତିକି ସ୍କୁଲ ହତା ବି ସଫା ହୋଇନାହିଁ। ଘାସ କଟା ହୋଇନଥିବାରୁ ସାପ ବିଛା ଭୟରେ ସ୍କୁଲ ଯିବାକୁ ରାଜି ହେଉନାହାନ୍ତି ପିଲା, ଯାହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶୀଘ୍ର ସ୍କୁଲ ଘର ମରାମତି କରି ସୁବିଧାରେ ପାଠପଢ଼ା ଆରମ୍ଭ କରିବାକୁ ଦାବି ହୋଇଛି।
ଫୋନି ବାତ୍ୟା ଯୋଗୁଁ ଗୋଟେ ବଡ଼ ଗଛ ପଡ଼ିଯାଇଥିବାରୁ ଆମର ଆଜବେଷ୍ଟ ଓ ଘର ଭାଙ୍ଗି ଯାଇଛି। ତେଣୁ ଆମେ ଗୋଟିଏ ଶ୍ରେଣୀରେ ପ୍ରଥମରୁ ପଞ୍ଚମ ଯାଏଁ ଗୋଟିଏ ଶ୍ରେଣୀରେ ବସି ପଢ଼ୁଛୁ।
ସେ ସ୍କୁଲ ଗଛ ପଡ଼ିକି ଘର ଗୁଡ଼ା ସବୁ ଭାଙ୍ଗି ଯାଇଛି। ଆଉ ଗୋଟେ ଯୋଡ଼େ ବଖରା ଅଛି, ସବୁ ଘର ସବୁ ଭାଙ୍ଗି ଯାଇଛି। ସ୍କୁଲରେ ଗୋଟିଏ କ୍ଲାସ୍ରେ ସବୁ ପିଲା ଏକାଥରେ ପାଠ ପଢ଼ୁଛନ୍ତି, ବହୁତ ଅସୁବିଧା ହେଉଛି ଆଜ୍ଞା।
ଢୋଲକାଟ ସ୍କୁଲଟି ପୁରା ସମ୍ପୂର୍ଣ୍ଣ ଭାବରେ ଫନିରେ ନଷ୍ଟ ହୋଇଯାଇଛି। ଆମେ ବିଡ଼ିଓଙ୍କ ସହିତ ସାକ୍ଷାତ କରିଥିଲୁ, ସରପଞ୍ଚଙ୍କୁ ମଧ୍ୟ ଭେଟିଥିଲୁ। ସେ ମଧ୍ୟ କହିଥିଲେ ଯେ ମୁଁ ଟିକେ ସମୟ ଲାଗିବ, ଆମେ କୋଠ ଘର ଦେଇଦେବୁ ପିଲାମାନଙ୍କୁ ବସିବା ପାଇଁ, ମାସ ଦେଢ଼ ମାସ ଭିତରେ ଆମେ କାମ କମ୍ପ୍ଲିଟ୍ କରିଦେବୁ।